ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣ ଜାଣିଛନ୍ତି, ବାଲିଅନ୍ତାରେ ଘଟିଥିବା ଘଟଣା ଲୋକମାନଙ୍କ ମନରୁ ଯାଇନାହିଁ। ସୌମ୍ୟ ହତ୍ୟାକାଣ୍ଡର ରହସ୍ୟ ଏବେ ବି ଉନ୍ମୋଚିତ ହୋଇନାହିଁ। ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି। ସୌମ୍ୟ ହତ୍ୟାକାଣ୍ଡକୁ ନେଇ ଅନେକ ଗୁଡ଼ିଏ ତଥ୍ୟ ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, କିଏ କହିଲାଣି ସୌମ୍ୟଙ୍କୁ ମାରିବା ପଛରେ ବଡ଼ ଷଡ଼ଯନ୍ତ୍ର ରହିଛି, କିଏ କହିଲାଣି ଭିଡ଼ ହତ୍ୟା ପଛରେ ମଧ୍ୟ କିଛି ରହସ୍ୟ ଲୁଚି ରହିଛି। ପରିବାର ଲୋକଙ୍କ ତରଫରୁ ଅନେକ ଅଭିଯୋଗ ସାମ୍ନାକୁ ଆସୁଛି। ଯେଉଁଦିନ ଅର୍ଥାତ୍ ଆଜିର ଦିନରେ ସୌମ୍ୟଙ୍କ ହତ୍ୟାକୁ 13 ଦିନ ପୁରୁଥିବା ବେଳେ ସୌମ୍ୟଙ୍କର ମା ଏକ ସାଂଘାତିକ ବୟାନ ଦେଇଛନ୍ତି। ଦର୍ଶକ ବନ୍ଧୁ, ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ସୌମ୍ୟଙ୍କ ମା ଆଜି କହିଛନ୍ତି ଯେ ସୌମ୍ୟ ଯେତେବେଳେ ବାଲିଅନ୍ତାକୁ ଯାଉଥିଲେ ଓମଙ୍କ ସହିତ, ତାର ଠିକ ଘଣ୍ଟାଏ ପୂର୍ବରୁ ତାଙ୍କ ମାଙ୍କ ସହିତ କଥା ହେଇଥିଲେ ଏବଂ ଚାକିରିରେ ହେଉଥିବା ମାନସିକ ଚାପ ସମ୍ପର୍କରେ ବାରମ୍ବାର ସେ ତାଙ୍କର ମାଙ୍କୁ କହିବା ପାଇଁ ଚେଷ୍ଟା କରିଥିଲେ। ତାଙ୍କର ବାପା ପ୍ରତିକ୍ରିୟା ଦେଇଛନ୍ତି ଯେ ଜଣେ ପୋଲିସ ଅଫିସର ବାରମ୍ବାର କୁଆଡ଼େ ସୌମ୍ୟଙ୍କୁ କଲ୍ କରୁଥିଲେ ଏବଂ ସୌମ୍ୟ କହୁଥିଲେ, ମୁଁ ଆଉ ଚାକିରି କରିବି ନାହିଁ, ତମେ ଯଦି ଚାକିରି କରିବା ପାଇଁ ମୋତେ ବାଧ୍ୟ କରିବ ତାହେଲେ ମୋ କଟା ମୁଣ୍ଡ ଘରକୁ ଆସିବ। ଏ ପ୍ରକାରର କଥା ତାଙ୍କ ବାପା ପ୍ରତିକ୍ରିୟାରେ କହିଛନ୍ତି। ତାଙ୍କ ମା ମଧ୍ୟ କହିବା ପାଇଁ ଚେଷ୍ଟା କରିଛନ୍ତି ଯେ ସୌମ୍ୟ ମାନସିକ ଭାବରେ ଅସ୍ଥିର ଥିଲେ, ସୌମ୍ୟ ଡରିକିରି ଥିଲେ ଏବଂ ଏହି ସ୍ଥାନକୁ ଯିବା ପୂର୍ବରୁ ଏମିତି କିଛି କଥା ମାଙ୍କୁ କହିଦେଇ ଯାଇଥିଲେ ଏବଂ ଜଣେ ପୋଲିସ ଏଡିଜିଙ୍କୁ ମାଲିସ କରୁଥିଲେ ଏବଂ ମାଲିସ ଛାଡ଼ିଦେବା ପରେ ପୋଲିସ ଏଡିଜି ତାଙ୍କର ଦରମା ବନ୍ଦ କରାଇ ଦେଇଥିଲେ। ଏ ପ୍ରକାର ଏକ ବଡ଼ ଅଭିଯୋଗ ତାଙ୍କ ମା ନ୍ୟୁଜ୍ 18 ଓଡ଼ିଆ କ୍ୟାମେରାରେ କହିଛନ୍ତି। କ'ଣ କହିଛନ୍ତି ତାଙ୍କ ମା, ତାଙ୍କ ପ୍ରତିକ୍ରିୟା ଉପରେ ନଜର ପକାଇ ନେବା। ଘଣ୍ଟାଏ ପୂର୍ବରୁ ସୌମ୍ୟ କ'ଣ ଗୋଟେ କହିକି ଯାଇଥିଲେ ଆପଣଙ୍କୁ ଯେ ମୁଁ ଆଉ କାମ କରିବିନି, ଆଉ ଏଡିଜିଙ୍କ ସମ୍ପର୍କରେ କ'ଣ କହିଥିଲେ କି ଆପଣଙ୍କୁ?
ହଁ, ସେ କହିଥିଲେ।
କ'ଣ କହିଥିଲେ?
ସେଇ ଏଡିଜି ତାକୁ ଟିକେ ହଇରାଣ କଲା। ସେଇ ସକାଶେ ସବୁବେଳେ କହିଲା ମୁଁ ଛାଡ଼ିଦେବି। ସେ ଏଡିଜିକି ଯାଇଥିଲା ଟ୍ରେନିଂ ଦେବ, ସେ ଯେଉଁ ତାକୁ ମୋଡ଼ାମୋଡ଼ି କଲା ଭିତରେ ତାର ଏଇ ହାତ ଦୁଇଟା ସବୁବେଳେ ଫୁଲିଲା, ଏଇ ଇଏ ଇଏ ଆଉ ଇଏ ଇଏ ସବୁବେଳେ ଫୁଲିଲା। ଏ ହାତ କାମ ଟିକେ ଦେଲାନି। କାମ ନଦେଲା ଖୁଣୁ ଛିଡ଼ା ହେଇକି କହୁଥିଲା ମୁଁ ଛାଡ଼ିଦେବି। ତାପରେ ତାରି ଡ୍ୟୁଟିଟା ଛାଡ଼ିଲା, ବନ୍ଦ କଲା ଖୁଣୁ ସେ ଏଡିଜି ଦରମା ବନ୍ଦ କରିଦେଲା। ଆଉ
ପୁଅ କିଛି ଔଷଧ ଖାଉଥିଲେ କି ମାଉସୀ?
ନାଇଁ, ଔଷଧ ନା।
କିଛି ଅସୁବିଧା ନଥିଲା?
ନା, କିଛି ଅସୁବିଧା।
ଏ ଯୋଉ ଘଟଣା ଆସୁଛି ଆମେ ବି ଜାଣିନୁ, ଆପଣ ବି ଜାଣିନାହାନ୍ତି। ସେଦିନ ରାସ୍ତାରେ କ'ଣ ହେଇଥିଲା କିଛି ଖବର ଆପଣଙ୍କ ପାଖକୁ ପହଞ୍ଚୁଛି କି? ଯୋଉଦିନ ପୁଅଙ୍କୁ ମାରିଲେ ବିଭିନ୍ନ କାହାଣୀ ଆସୁଛି, ଗାଡ଼ି ଯାଉଥିଲା, ପୁଅଙ୍କ ଗାଡ଼ି ଆସୁଥିଲା, ପର୍ସର କାହାଣୀ, ଆପଣ କିଛି ତଥାପି ଗାଁରୁ କିମ୍ବା ଓମଙ୍କ ଠାରୁ କି ଜାଣିବାକୁ ପାଇଲେ ସେଦିନ ସତରେ କ'ଣ ହେଇଥିଲା?
ଗାଡ଼ି କ'ଣ କହିଲେ ବା, ଝୁଅ ଦୁଇଟା କହୁଛନ୍ତି। ସେ ଝୁଅଙ୍କୁ ଏପର୍ଯ୍ୟନ୍ତ ଆରେଷ୍ଟ ହେଇନାହାନ୍ତି, ରହିଛନ୍ତି। ପୋଲିସ ସେଇଠି ଘେରେଇ ହେଇକି ମୋ ଛୁଆକୁ ମାରିଛନ୍ତି। ତାପରେ ଯେଉଁ ପୋଲିସଟା ମୋତେ ଗାଡ଼ିରେ ନେଉନଥିଲେ, ମୋ ସ୍ୱାମୀ ମୋ ଭାଇ ବାଧ୍ୟ କଲା ଖୁଣୁ ସେ ତାଙ୍କ ଗାଡ଼ିରେ ନେଲେ, ସେ ମୋତେ ନେଉନଥିଲେ। ତାପରେ ସେ ପୋଲିସ ବି, ମୁଁ ମୁଣ୍ଡ ବାଡ଼େଇକି କାନ୍ଦୁଛି, ସେ ପୋଲିସ ସ୍ମାଇଲି ହସ ହସୁଛି। ତାକୁ ବି ମୁଁ କହିଲି, ମୁଁ କହିଲି ତୁ ଅଛୁ, ମୁଁ ତାକୁ ତୁ ତାକି କହିଲି, ମୁଁ କହିଲି ତୁ ଏଥିରେ ଅଛୁ ଭାଗ।
କୋଉ ପୋଲିସ ହସୁଥିଲେ ମାଉସୀ ଆପଣଙ୍କ ଆଗରେ?
ସେ ଯେଉଁ ପୋଲିସ ମୋ ପୁଅକୁ ନେଇ ଦେଖେଇଲା ଆମକୁ।
ସେ ହସୁଥିଲେ?
ହଁ।
କ'ଣ ପାଇଁ ହସୁଥିଲେ?
ସେ କ'ଣ ପାଇଁ ହସୁଥିଲା ମୁଁ ତ ତାକୁ କହିଲି, ସେ ତ ହସିଲା ଖୁଣୁ ମୁଁ ତାକୁ କହିଲି, ତା କଲର୍ ଦୁଇଟା ଧରି ପକେଇଲି। ତା କଲର୍ ଦୁଇଟା ଧରି ଦେଇକି ମୁଁ କହିଲି ତୁ ଏଥିରେ ଭାଗ ଅଛୁ, ମୋ ପୁଅକୁ ତୁ ମାରିଛୁ, ତୁ ଏଥିରେ ଭାଗ ଅଛୁ ନା ସେମିତି କ'ଣ କହୁଛୁ? ମୁଁ କହିଲି ଆଉ କେମିତି କହିବି, ତୁ ଭାଗ ନୁହଁ, ମୁଁ ମୋ ପୁଅ ଉପରେ ମୁଁ ମୁଣ୍ଡ ବାଡ଼େଇ କାନ୍ଦୁଛି, ତୁ ହସୁଛୁ କ'ଣ? ନା ମୁଁ କହିଲି ତୁ ବାହା ହେଇଛ? ତେମେ କହିଲି, ମୁଁ କହିଲି ତମେ ବାହା ହେଇଛ ତ, ତମର ପୁଅ ଅଛି? ସେ ବୁଢ଼ାଟେ, ସେ ବୁଢ଼ା କହୁଛି ମୁଁ ବାହା ହେଇନି। ମୁଁ ସେ ପୋଲିସକି ଏବେ ଦେଖିଲେ ମୁଁ ତାକୁ ସାମ୍ନାସାମ୍ନି ଚିହ୍ନିଦେବି।
ଆଉ ଦେଖିଥିବେ ଜଣେ ଡାଏରୀ ଧରିକି ବୁଲୁଥିଲା, ସେ ପୋଲିସକୁ ଦେଖିଛନ୍ତି ଆପଣ?
ନା, ତାଙ୍କୁ ମୁଁ ସେ ଭିଡ଼ିଓର ବେଶୀ ମୁଁ ଦେଖୁନି, ମୁଁ ଧୈର୍ଯ୍ୟ ରହୁନି, ଧୈର୍ଯ୍ୟ ରହୁନି, ଏଇଟା ଦେଖିପାରୁନି, ଏଇଟା ଧୈର୍ଯ୍ୟ ରହୁନି, ଧୈର୍ଯ୍ୟ ରହୁନି।
ସୌମ୍ୟଙ୍କର ବାପା ଏବଂ ମା ଅନେକ ଗୁଡ଼ିଏ ଏମିତି କଥା କହିଛନ୍ତି ଯାହା ସୌମ୍ୟ ହତ୍ୟାକାଣ୍ଡକୁ ନେଇ ରହସ୍ୟ ବଢୁଛି ଏବଂ ରହସ୍ୟ ଏବେ ଯାଏ ଉନ୍ମୋଚିତ ହେଇନାହିଁ। ଦର୍ଶକ ବନ୍ଧୁ, ଆମେ ନ୍ୟୁଜ୍ 18 ଓଡ଼ିଆରେ ସେ ପ୍ରତିକ୍ରିୟା ଗୁଡ଼ିକ ଶୁଣି।